ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ପିକ୍ ଆ କାର୍ଡ଼ ରିଡ଼ିଂ କରିବା। ଏଇଟା ପୁରା ଟାଇମଲେସ୍ ଆଉ ଜେନେରାଲାଇଜ୍ ରିଡ଼ିଂ। ଆପଣମାନେ ଏଇଟା ଯେତେବେଳେ ବି ଦେଖିପାରିବେ, ଆପଣମାନଙ୍କ ସହିତ ମ୍ୟାଚ୍ କରିବ। ଆଜି ଗୋଟେ ମଜାଦାର ରିଡ଼ିଂ କରିବା। ଦେଖିବା ଆପଣମାନଙ୍କୁ ଲୋକମାନେ କ'ଣ ଭାବନ୍ତି, ଆପଣଙ୍କ ସାଙ୍ଗସାଥି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି, ରିଲେଟିଭ୍ସ, ଆପଣଙ୍କୁ ଯିଏ ବି ଦେଖନ୍ତି, ତାଙ୍କ ମନରେ ଫାର୍ଷ୍ଟ ଇମ୍ପ୍ରେସନ୍ କ'ଣ ଆସେ, ଆପଣମାନଙ୍କୁ କ'ଣ ଦେଖନ୍ତି ସେମାନେ। ତ ଏଠି ମୁଁ ତିନିଟା କାର୍ଡ଼ ରଖିଛି। ଫାର୍ଷ୍ଟ କାର୍ଡ଼ ଦ ସନ୍, ସୂର୍ଯ୍ୟ। ସେକେଣ୍ଡ କାର୍ଡ଼ ଦ ଷ୍ଟାର, ତାରା, and third card the moon, Chandra. ଆପଣମାନଙ୍କୁ ଯେଉଁ କାର୍ଡ଼ ବି ପସନ୍ଦ ଆସୁଛି, ଆପଣମାନେ ଚୁଜ୍ କରିନିଅନ୍ତୁ। ଯଦି ଗୋଟେରୁ ଅଧିକ କାର୍ଡ଼ ବି ପସନ୍ଦ ଆସୁଛି, ତାହେଲେ ବି ଆପଣ ଚୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଦୁଇଟା ଯାକ ରିଡ଼ିଂ ବି ଆପଣ ଦେଖିପାରିବେ। ଏଇଟା ପୁରା ଜେନେରାଲାଇଜ୍ ରିଡ଼ିଂ, ସବୁ ଆପଣଙ୍କ ସହିତ ମ୍ୟାଚ୍ ନ କରିପାରେ। କିଛି କିଛି ମ୍ୟାଚ୍ କରିବ ଯଦି ଆପଣ ରଖିପାରିବେ। ଯଦି କିଛି ବି ମ୍ୟାଚ୍ କରୁନି, ଆପଣ ଛାଡ଼ି ଦିଅନ୍ତୁ। ଆଉ ଯେତେବେଳେ ମୁଁ ରିଡ଼ିଂ ନେଇ ଆସିବି, ଆପଣମାନେ ଦେଖିପାରିବେ। ପୁଅ ଝିଅ ସମସ୍ତେ ରିଡ଼ିଂକୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତାହେଲେ ଆପଣମାନେ ସ୍କ୍ରିନସଟ୍ ବି ନେଇପାରିବେ, ନହେଲେ ଭିଡ଼ିଓକୁ କିଛି ସମୟ ପଜ୍ ବି କରିପାରିବେ। ଚୁଜ୍ କରନ୍ତୁ ଆପଣଙ୍କୁ କେଉଁଟା ପସନ୍ଦ ଆସୁଛି, ତାପରେ ଆମେ ରିଡ଼ିଂ ଷ୍ଟାର୍ଟ କରିବା। ଠିକ୍ ଅଛି। Hello, card number 1, the sun, ସୂର୍ଯ୍ୟ ଯେଉଁମାନେ ଚୁଜ୍ କରିଛନ୍ତି, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ ତାଙ୍କ ପର୍ସନାଲିଟି କ'ଣ, ଲୋକମାନେ ତାଙ୍କୁ ଦେଖି କ'ଣ ଭାବନ୍ତି, ସେ ଅନ୍ୟମାନଙ୍କୁ କ'ଣ ଇନ୍ସପାୟାର କରନ୍ତି, କ'ଣ ମେସେଜ୍ ଦିଅନ୍ତି ସମାଜକୁ, ଆମେ ଡିଟେଲ୍ସରେ ଦେଖିବା। ଠିକ୍ ଅଛି, ଓକେ। ପ୍ରଥମେ ମୁଁ ଆପଣଙ୍କର ଏନର୍ଜି ଚେକ୍ କରିନେଉଛି। ଯେଉଁମାନେ କି ସନ୍ କାର୍ଡ଼ ଚୁଜ୍ କରିଛନ୍ତି, କେଉଁ ଏନର୍ଜିରେ ସେମାନେ ଅଛନ୍ତି। ତାପରେ ଆମେ ଦେଖିବା ଲୋକମାନେ ଆପଣଙ୍କୁ କ'ଣ ଭାବନ୍ତି। Okay, Eight of Wands, Five of Pentacles, the Magician. Okay, cards ଆପଣଙ୍କୁ ଦେଖାଯାଉନଥିବ। ଠିକ୍ ଅଛି। ଆପଣମାନେ ବହୁତ ପରିଶ୍ରମୀ। ରାଶି କଥା ଯଦି ମୁଁ କହିବି, ସିଂହ ରାଶି, ଧନୁ ରାଶି, ମୀନ ରାଶି, ଏ ରାଶି ମୋତେ ଲାଗୁଛି। ଏୟାର ସାଇନ୍ର ବି ରାଶି ଅଛି, କନ୍ୟା ରାଶି, ବୃଷ ରାଶି, ମକର ରାଶି, ଏସବୁ ରାଶି ବି ହେଇପାରେ। ଏୟାର ସାଇନ୍ ବି ହେଇପାରେ। ସବୁ ରାଶି ଏଠି ଲାଗୁଛି। ୱାଟର ସାଇନ୍ ଟିକେ କମ୍ ଲାଗୁଛି, କିନ୍ତୁ ସବୁ ରାଶିର ଲୋକ ଏଠି ଥାଇପାରନ୍ତି। ରାଶି କିଛି ମ୍ୟାଟର୍ କରୁନି। ଏୟାର ସାଇନ୍ ଟିକେ ଷ୍ଟ୍ରଙ୍ଗ ଅଛି ଏଠି, air sign and fire sign. ଆପଣମାନେ ପରିଶ୍ରମ ତ ବହୁତ କରନ୍ତି, କିନ୍ତୁ ଆପଣଙ୍କୁ ପଇସା ଟିକେ କମ୍ ମିଳେ କିମ୍ବା ପଇସାର ଠିକ୍ ୟୁଟିଲାଇଜ୍ ଆପଣମାନେ କରିପାରନ୍ତିନି। ମକର ରାଶି ମେ ବି ଲୋକ ଆପଣମାନେ ହେଇଥାଇପାରନ୍ତି। ଆପଣମାନଙ୍କୁ ଯେଉଁ ବି କାମ ଦିଆହେବ, ଆପଣମାନେ ଆରାମସେ କରିପାରିବେ ସେ କାମ। ଆପଣଙ୍କ ପାଖରେ ସେ ପାୱାର ଅଛି। ଆଣ୍ଡ ଅର୍ଥ ଆପଣଙ୍କୁ ବହୁତ ଦିଗରୁ ମିଳେ। ଆପଣ ଟିକେ ଖର୍ଚ୍ଚ କରିବାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତି। ସହଜରେ ଜିନିଷ ଗୁଡ଼ା ପଇସା ଏତେ ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତିନି। ଆପଣଙ୍କର ରେଡ଼୍ କଲର୍ଟା ବହୁତ ଫେଭରେଟ୍ ହେଇପାରେ ଆପଣଙ୍କର। ଆପଣ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ବି ବହୁତ ପସନ୍ଦ କରନ୍ତି। ଭଗବାନଙ୍କୁ ବି ଆପଣ ବହୁତ ବିଶ୍ୱାସ କରନ୍ତି। ଚାଲନ୍ତୁ ଦେଖିବା ଅଲଗା ଲୋକମାନେ ଆପଣଙ୍କୁ କ'ଣ ଭାବୁଛନ୍ତି, କ'ଣ ଏନର୍ଜି ଭାବୁଛନ୍ତି। ଆପଣ ବହୁତ ସମୟ ଚୁପ୍ ରୁହନ୍ତି। ଆପଣ ନିଜ ନିଜର କାମ କରନ୍ତି, ଅନ୍ୟମାନଙ୍କ ସହିତ ସମାନରେ ମିଶନ୍ତି, କିନ୍ତୁ କିଛି ସମୟ ଚୁପ୍ ରୁହନ୍ତି, ବେଶୀ କଥା ହୁଅନ୍ତିନି। ଆପଣଙ୍କୁ ୱାକିଂ କରିବା ବହୁତ ପସନ୍ଦ। Death, okay, Three of Pentacles, Two of Cups. ଆପଣମାନଙ୍କ ସହିତ ଯେଉଁମାନେ ବି ମିଶନ୍ତି, ଆପଣଙ୍କୁ ଯେଉଁମାନେ ବି ଆପଣମାନଙ୍କୁ ପ୍ରଥମେ ଦେଖନ୍ତି, ଆପଣମାନଙ୍କୁ ବହୁତ ଭଲ ଭାବନ୍ତି। ଯିଏ ଆପଣ ଯାହାର ବି ଲାଇଫ୍ରେ ଆସିବେ, ତାଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ଟ୍ରାନ୍ସଫର୍ମେସନ୍ ତ ହେବ। ଆପଣ ଯେଉଁଠି ଜନ୍ମ ନେଇଥାନ୍ତୁ, ଜନ୍ମ ହେଲା ବେଳେ ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ କହିଥିବେ, ତାଙ୍କ ଲାଇଫ୍ରେ କିଛି ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଥିବ, କିଛି ତ ଗୋଟେ ବଡ଼ ଚେଞ୍ଜେସ୍ ହେଇଥିବ, ସେତେବେଳେ ଆପଣଙ୍କର ଜନ୍ମ ହେଇଥିବ। ଆପଣଙ୍କ ପାଖରେ କିଛି ସ୍ପିରିଚୁଆଲ୍ କ୍ୱାଲିଟି ଅଛି, ଯେଉଁଟାକି ଅନ୍ୟ ଜଣ ଆପଣ ଯାହା ସହିତ ମିଟ୍ କରିବେ, ତାକୁ କିଛି ରିଲିଫ୍ ଦେବ, କିଛି ତା ମନକୁ ଶାନ୍ତି ଦେବ। ଏଇଟା ଅନ୍ୟ ଲୋକମାନେ ବି ଆପଣଙ୍କୁ ଦେଖିଲେ ବି ଭାବନ୍ତି।
ଯେ ଆପଣଙ୍କ ପାଖରେ କିଛି ନା କିଛି କ୍ୱାଲିଟି ତ ଅଛି, ଯେଉଁଥିରେ କି ଅନ୍ୟର କିଛି ବି ମନରେ ଚାଲିଥିବ, ମନରେ ଦୁଃଖ ଥିବ, ଆପଣଙ୍କୁ ଦେଖିଲେ ସେଇଟା ତା'ର ଦୂର ହେଇଯିବ। ସମସ୍ତେ ଆପଣଙ୍କୁ ଭାବନ୍ତି ଆପଣଙ୍କ ପାଖରେ ବହୁତ ପଇସା ଅଛି। ଆପଣଙ୍କ ପାଇଁ, ଆପଣଙ୍କ ପାଖକୁ ପଇସା ମାନେ ଲୋକମାନେ ପଇସା ସାହାଯ୍ୟ ନେବା ପାଇଁ ବି ଆସୁଥାଇ ପାରନ୍ତି। ଆପଣଙ୍କର 1, 2, 3 ଏ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ। ପରିଶ୍ରମୀ ତ ଆପଣ ବହୁତ, ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ ବି କରନ୍ତି। ଆପଣଙ୍କ ପାଖକୁ ଯିଏ ବି ଆସିବ କି ଖାଲି ହାତରେ କେବେ ବି ଯିବନି। କିନ୍ତୁ ଆପଣ ନିଜ ପାଇଁ କିଛି କରନ୍ତିନି, ନିଜ ପାଇଁ ନିଜେ ଖର୍ଚ୍ଚ କରନ୍ତିନି। ଆପଣ କିଛି ସୋସିଆଲ୍ ୱାର୍କ ରିଲେଟେଡ଼୍ କିଛି କିମ୍ବା NGO ଏଇସବୁ ରିଲେଟେଡ଼୍ ଆପଣଙ୍କର କିଛି ଥାଇପାରେ। ଆପଣ ଯାହାକୁ ଭଲ ପାଆନ୍ତି, ଜଣକୁ ହିଁ ଭଲ ପାଆନ୍ତି। ପାର୍ଟନରସିପ୍ ବିଜନେସ୍ ବି ଆପଣ କିଛି କରୁଥାଇ ପାରନ୍ତି। ଲଭ୍ ଲାଇଫ୍ ଆପଣଙ୍କର ଭଲ ଅଛି। ଆପଣଙ୍କ ପାର୍ଟନର୍ ଆପଣଙ୍କୁ, ଆପଣ ତାଙ୍କୁ ଯେତିକି ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ସେ ବି ରିଟର୍ଣ୍ଣରେ ଆପଣଙ୍କୁ ସେତିକି ରେସପେକ୍ଟ ଦିଅନ୍ତି। ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ଆପଣଙ୍କ ରିଲେସନସିପ୍ରେ ଅଛି। ଆପଣଙ୍କର ପ୍ୟାରେଣ୍ଟସ୍ ଆପଣଙ୍କୁ ନେଇ ବି ଖୁସି ଅଛନ୍ତି, କିଛି ଟେନସନ୍ ନାହିଁ। ଏନର୍ଜିରୁ କିଛି ଚେକ୍ କରିବା। କ'ଣ ଭାବନ୍ତି ଲୋକମାନେ ଆପଣଙ୍କୁ? Yin and Yang, very nice. Sixth chakra, Archangel Metatron, the thinking man, okay. Bottom ରେ फिर से the sun, okay. ତ ଆପଣମାନେ ନିଜେ ଜଳିକି ଅନ୍ୟକୁ ଶିଖା ଦେଖେଇଲା ଭଳିଆ ଯେଉଁ କଥା, ଆପଣମାନଙ୍କ ସହିତ ଠିକ୍ ସେମିତି। ଆପଣ ନିଜେ ତ କଷ୍ଟରେ ରୁହନ୍ତି, ଟେନସନ୍ରେ ରୁହନ୍ତି କିମ୍ବା କିଛି ସମସ୍ୟା ଭିତରେ ରହିଲେ ବି ଅନ୍ୟକୁ ସବୁବେଳେ ଆପଣ ଆଲୋକ ଦେଖାନ୍ତି, ସାହାଯ୍ୟ ବି କରନ୍ତି। ଆପଣ କିଛି ଗୋଟେ ସ୍ପେଶାଲ୍ ପର୍ପଜ୍ରେ ଲାଇଫ୍କୁ, ଏ ଆର୍ଥକୁ ଆସିଛନ୍ତି କି ଜନ୍ମ ନେଇଛନ୍ତି, କିଛି ଗୋଟେ ସ୍ପେଶାଲ୍ ପର୍ପଜ୍ ଆପଣଙ୍କର ଅଛି। ଭଗବାନ ଶିବଙ୍କୁ ଆପଣ ବହୁତ ପୂଜା କରନ୍ତି, ବହୁତ ମାନନ୍ତି। ସୋମବାର ବି ଆପଣଙ୍କ ପାଇଁ ବହୁତ ଭଲ। ୱାଟର ସାଇନ୍ର କେତେଜଣ ଥାଇପାରନ୍ତି ଏଠି। ଆପଣଙ୍କର ଇଣ୍ଟୁଇସନ୍ ପାୱାର ବହୁତ ଷ୍ଟ୍ରଙ୍ଗ। ଆପଣ ଆଗକୁ କିଛି ହେବାକୁ ଥିବ, ଆପଣ ସେଇଟା ଜାଣିଦିଅନ୍ତି। କିଛି ଲୋକମାନଙ୍କୁ ଆପଣ ସାହାଯ୍ୟ ବି କରିପାରନ୍ତି। କିଛି ମୋଟିଭେସନାଲ୍ ସ୍ପିକର୍ ବି ଆପଣ ହେଇଥାଇପାରନ୍ତି। ଅନ୍ୟମାନଙ୍କୁ କଥାରେ କିଛି ସାହାଯ୍ୟ କରିପାରୁଥାଇପାରନ୍ତି। ଆପଣଙ୍କ ପାର୍ଟନରଙ୍କ ସହିତ ତ ଆପଣଙ୍କର ବହୁତ ଭଲ। ଆଉ ଏଥିରୁ କାର୍ଡ଼ ଦେଖିନେବା, ୟୋଗିକ ପାଥରୁ ଦେଖିବା ଆପଣଙ୍କ ଏନର୍ଜି କ'ଣ ଆଉ ଆପଣଙ୍କୁ ଲୋକମାନେ କ'ଣ ଭାବନ୍ତି। ମୁଁ ଏଥିରୁ 2ଟା କାର୍ଡ଼ ନେବି। ତପସ୍, ଲୋକମାନେ ଆପଣଙ୍କୁ ଆପଣ ଯେଉଁ ପାଥରେ ଚାଲୁଛନ୍ତି, ଆପଣ ତ ନିଜେ ଜଣେ କିଛି ସ୍ପିରିଚୁଆଲ୍ କାମ ତ ରିଲେଟେଡ଼୍ କାମ ତ ଆପଣ କରୁଛନ୍ତି। ଆପଣ ନିଜେ ଜାଣିଛନ୍ତି ଆପଣ କେତେ କଷ୍ଟ କରୁଛନ୍ତି, କେତେ ସାକ୍ରିଫାଇସ୍ ଆପଣଙ୍କ ଲାଇଫ୍ରେ କରିଛନ୍ତି। ଆପଣ ସେଥିରୁ ଖୁସି ବି ହେଉଛନ୍ତି। ଏମିତି ନାହିଁ କି ଟେନସନ୍ରେ କିମ୍ବା ପ୍ରେସର୍ରେ ଆସିକି କିଛି କରୁଛନ୍ତି। ଆପଣଙ୍କ ମନ ଖୁସିରେ ହିଁ ଆପଣ ଏସବୁ କରୁଛନ୍ତି। ଲୋକମାନେ ଆପଣଙ୍କୁ ନିଜର ଆଇଡ଼ଲ୍ ବୋଲି ଭାବନ୍ତି। ଆପଣ ତ ପୁରା ଚମକି ଯାଇଛନ୍ତି। ସମସ୍ତେ ଆପଣଙ୍କୁ ବହୁତ ଭଲ ବୋଲି ଭାବନ୍ତି, ଯେହେତୁ ଆପଣ ନିଜ ପାଇଁ କିଛି ନ କରି ସମାଜ ପାଇଁ ସବୁ କରନ୍ତି, ଅନ୍ୟମାନଙ୍କ ପାଇଁ ଆପଣ ବେଶୀ ଚିନ୍ତା କରନ୍ତି ସେଲ୍ଫଲେସଲି। ତ ଲୋକମାନେ ଆପଣଙ୍କୁ ପୁରା ଆଇଡ଼ିଆଲ୍ ବୋଲି ଭାବନ୍ତି, perfect person or perfect lover ଏମିତି ବୋଲି, ଏମିତି ଆପଣଙ୍କୁ ଲୋକମାନେ ଭାବନ୍ତି। ଆପଣ କୁଣ୍ଡଳିନୀ ଜାଗରଣ ବି ଜାଣିଛନ୍ତି ସାୟଦ ଲାଗୁଛି। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ଅଛି। ଲୋକମାନେ ଆପଣଙ୍କୁ ବହୁତ ଭଲ ଭାବୁଛନ୍ତି, ନିଜକୁ ଆପଣଙ୍କୁ ଅନ୍ୟମାନେ ନିଜର ଆଇଡ଼ିଆଲ୍ ବୋଲି ଭାବୁଛନ୍ତି। ଆପଣଙ୍କର ଏତେ ବଢ଼ିଆ ଏନର୍ଜି ଦେଖିକି ଭଲ ଲାଗୁଛି। ଆପଣଙ୍କ ପାଇଁ ଏତିକି। ଚାଲନ୍ତୁ ଦେଖିବା ସେକେଣ୍ଡ ଦ ଷ୍ଟାର କାର୍ଡ଼ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କ ପାଇଁ କ'ଣ ଆସୁଛି। ବାଇ। ହ୍ୟାଲୋ, କାର୍ଡ଼ ନମ୍ବର 2, ଯେଉଁମାନେ କି ଦ ଷ୍ଟାରର କାର୍ଡ଼, ତାରାର କାର୍ଡ଼ ଚୁଜ୍ କରିଛନ୍ତି, ଚାଲନ୍ତୁ ଦେଖିବା ସେମାନେ କେଉଁ ଏନର୍ଜିରେ ରହୁଛନ୍ତି, ତାଙ୍କୁ ଲୋକମାନେ କ'ଣ ଭାବୁଛନ୍ତି, ତାଙ୍କଠୁ କିଛି ଇନ୍ସପାୟାର ହେଉଛନ୍ତି କି ନାହିଁ, ଏସବୁ ଆମେ ଚେକ୍ କରିବା। ପ୍ରଥମେ ଆପଣଙ୍କର ଏନର୍ଜି ଚେକ୍ କରିନେବା, ଆପଣ ଏବେ କେଉଁ ଏନର୍ଜିରେ ରହୁଛନ୍ତି। ପ୍ଲିଜ୍ ୟୁନିଭର୍ସ, କିଛି କାର୍ଡ଼ ଦିଅନ୍ତୁ। ଯେଉଁମାନେ ଦ ଷ୍ଟାରର କାର୍ଡ଼ ଚୁଜ୍ କରିଛନ୍ତି, ସେମାନଙ୍କ ପାଇଁ କ'ଣ ଏନର୍ଜି ଆସୁଛି।
Three of Swords, Six of Pentacles, Temperance. Okay, ତ ଭିଉଅର୍ସ ମୋର ଯେଉଁମାନେ ବି ଅଛନ୍ତି, ସେମାନେ ତୁଳା ରାଶିର କିଛି କିଛି ଲୋକ ହେଇପାରନ୍ତି, ଧନୁ ରାଶିର ଲୋକ ହେଇପାରନ୍ତି, କିଛି କିଛି ୱାଟର ସାଇନ୍ରେ କର୍କଟ ରାଶିର ଲୋକ ବି ହେଇପାରନ୍ତି, ମେଷ ରାଶିର ଲୋକ ବି କିଛି ଜଣ ହେଇପାରନ୍ତି। ତୁଳା ରାଶି ଏଠି ବହୁତ ଷ୍ଟ୍ରଙ୍ଗ ଅଛି, ଧନୁ ରାଶି ବି ଷ୍ଟ୍ରଙ୍ଗ ଅଛି। ଆପଣମାନେ ଏବେ କିଛି ଗୋଟେ ରିଲେସନସିପ୍ରୁ ଏବେ ଟେନସନ୍ରେ ଅଛନ୍ତି, ଦୁଇଟା ଜିନିଷ ଭିତରେ ଏବେ ଜଗଲ୍ କରୁଛନ୍ତି। କିଛି ଗୋଟେ ଆପଣଙ୍କ ଲାଇଫ୍ରେ କିଛି କେହି ଜଣେ ପର୍ସନ୍, ପର୍ସନାଲ୍ ଲାଇଫ୍ରୁ କେହି ଜଣେ ଦୂରେଇ ଯାଇଛନ୍ତି କିମ୍ବା ଥାର୍ଡ଼ ପାର୍ଟି ଦୁଇ ଜଣ, ଆପଣ ଦୁଇ ଜଣଙ୍କ ରିଲେସନ୍ ଭିତରେ କେହି ଜଣେ ଆଉ ଥାର୍ଡ଼ ପର୍ସନ୍ ଜଣେ କିଏ ଏଣ୍ଟ୍ରି କରିଛନ୍ତି, ତ ସେଥିପାଇଁ ଆପଣ ଟେନସନ୍ରେ ଅଛନ୍ତି। ହାର୍ଟ ରିଲେଟେଡ଼୍ ବି କିଛି ଜଣଙ୍କର ପ୍ରୋବ୍ଲେମ୍ ଦେଖାଯାଉଛି। ଡକ୍ଟରଙ୍କ ସହିତ ବି କେତେ ଜଣ କନସଲ୍ଟ କରୁଛନ୍ତି କିଛି ହେଲ୍ଥ ପ୍ରୋବ୍ଲେମ୍କୁ ନେଇକି। ଡାହାଣ ପାଦରେ ଆପଣଙ୍କର ଏବେ କିଛି ସମସ୍ୟା ଥାଇପାରେ, ସେମିତି କିଛି ମେସେଜ୍ ମୋତେ ଆସୁଛି। ହାୟର ଷ୍ଟଡ଼ି ବି କେତେଜଣ ରିସର୍ଚ୍ଚ, କେମିକାଲ, କେମିଷ୍ଟ୍ରି ଏସବୁ ରିଲେଟେଡ଼୍ ବି କେତେଜଣ ପାଠ ପଢ଼ୁଛନ୍ତି। ଆପଣମାନେ ଏତେ ସବୁ ନିଜର ପ୍ରୋବ୍ଲେମ୍ ଥାଇକି ବି ଆପଣମାନେ ଚ୍ୟାରିଟି ବି କରୁଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ ବି କରୁଛନ୍ତି। ଆପଣ ବି କିଛି ସ୍ପେଶାଲ୍ ପର୍ପଜ୍ରେ ବି ଆସିଥାଇପାରନ୍ତି। ଆପଣ ବି ଗୋଟେ ସ୍ପେଶାଲ୍ ପର୍ପଜ୍ର ସୋଲ୍ ହେଇଥାଇପାରନ୍ତି। କିଛି ଗୋଟେ ହାୟର ପୋଜିସନ୍ରେ ବି ଆପଣ ଥାଇପାରନ୍ତି କି ଆପଣ କିମ୍ବା ଆପଣଙ୍କ ପରିବାରରେ ଆପଣଙ୍କ ଫାଦର ହେଇପାରନ୍ତୁ, ମଦର ହେଇପାରନ୍ତୁ, କିଏ ବି ଜଣେ ଲେକ୍ଚର ହେଇପାରନ୍ତି କିମ୍ବା ପଲିଟିକ୍ସରେ ଥାଇପାରନ୍ତି କିମ୍ବା ପ୍ରଫେସର ରିଲେଟେଡ଼୍ ଏଇସବୁ ରିଲେଟେଡ଼୍ ହେଇଥାଇପାରନ୍ତି। ଆପଣଙ୍କ ଫ୍ୟାମିଲିର ମେମ୍ବରମାନଙ୍କର କଥା ବି, ଯେମିତି ବି କିଛି ହାୟର ପୋଷ୍ଟରେ ଅଛନ୍ତି, ତ ସେମାନଙ୍କ କଥା ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ହେଇଥାଇପାରେ। ଆପଣ ତ କିଛି ନା କିଛି ସ୍ପିରିଚୁଆଲ୍ ହଉ, ସ୍ପିରିଚୁଆଲ୍ ରିଲେଟେଡ଼୍ ଏବେ କିଛି ନା କିଛି କରୁଛନ୍ତି। ଦୁଃଖୀ ରଙ୍କି ଦେଖିଲେ ଆପଣଙ୍କୁ ବହୁତ ଦୁଃଖ ଲାଗେ। ଆପଣ ଯିଏ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ସ କୁହେ, ଆପଣ ତା'ର ପ୍ରୋବ୍ଲେମ୍ସକୁ ସେ ଆପଣାର କରିକି ହିଁ, ସେ ପର୍ସନ୍କୁ ଆପଣ ଆପଣାର କରିକି ହିଁ ତା ପ୍ରୋବ୍ଲେମ୍ସକୁ ଶୁଣନ୍ତି, ପୁରା ତା ଭିତରେ ପଶିଯାଆନ୍ତି। ସମସ୍ତଙ୍କ ସହିତ ଆପଣ ଆଜ୍ ଏ ମଦର ବିହେଭ୍ କରନ୍ତି। ଯଦି ଆପଣ ଫିମେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ସମସ୍ତଙ୍କର ମା ଭଳିଆ ଆପଣ ବିହେଭ୍ କରନ୍ତି। ହାଇଲି ସ୍ପିରିଚୁଆଲ୍ ପର୍ସନ୍ ଆପଣ ଜଣେ। ଆଧ୍ୟାତ୍ମିକ ବହି ପଢ଼ିବାକୁ, ରିସର୍ଚ୍ଚ କରିବାକୁ, ସେସବୁ ଦିଗରେ ଆପଣଙ୍କୁ ବହୁତ ପସନ୍ଦ। ଆପଣ କିଛି ନା କିଛି ଜିନିଷକୁ ଭାବିକି କିମ୍ବା ଇନଫର୍ମେସନ୍ କଲେକ୍ଟ କରିନିଅନ୍ତି, ଜାଣିପାରନ୍ତି ଏଇଟା କ'ଣ ପାଇଁ ହେଲା, ସେଇଟା କ'ଣ ପାଇଁ ହେଲା, ଲୋକମାନଙ୍କୁ ଏ ବିଷୟରେ ବୁଝେଇ ବି ଦିଅନ୍ତି। ବହୁତ ଜିନିଷ ୟୁନିଭର୍ସାଲ୍ କିଛି ଜିନିଷ ଆମେ ଯେଉଁଗୁଡ଼ାକି ସମସ୍ତେ ଜେନେରାଲରେ ଜାଣିପାରନ୍ତିନି, ଆପଣ ସେସବୁ ବିଷୟରେ ରିସର୍ଚ୍ଚ କରିକି ତା'ର ଗୋଟେ କିଛି ଭଲ ନିଜେ ଜାଣିପାରୁଛନ୍ତି କ'ଣ ଆମ ପାଇଁ ଅଛି, ୟୁନିଭର୍ସରେ କ'ଣ ସବୁ ଅଛି, ନିଜ ଭିତରେ ୟୁନିଭର୍ସ ଅଛି, ଏସବୁ ଜିନିଷ ଆପଣଙ୍କୁ ଜଣାପଡ଼ିଯାଉଛି। ଆପଣ ମେ ବି କିଛି ଗୋଟେ ରିଲେସନସିପ୍ ଆପଣଙ୍କର ଏବେ ସେପାରେସନ୍ ହେଲା ପରେ ଆପଣ ଏଇସବୁ ରିସର୍ଚ୍ଚରେ ପଶିଛନ୍ତି, ଏସବୁ ବିଷୟରେ ଭାବୁଛନ୍ତି। ଆପଣ ଏଇସବୁ ଜିନିଷ ଆପଣଙ୍କ ଭିତରେ ଥିଲା, କିନ୍ତୁ ଆପଣ ରିଲେସନସିପ୍ରୁ ସେପାରେସନ୍ ହେଲା ପରେ ଆପଣଙ୍କର ଏସବୁ ପୁଣି ଥରେ ଆପଣ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ବହୁତ ଭଲ କରୁଛନ୍ତି। ଦେଖିବା ଲୋକମାନେ ଆପଣଙ୍କୁ କ'ଣ ଭାବୁଛନ୍ତି। ପ୍ରୋବ୍ଲେମ୍ସ ତ ଆପଣଙ୍କର ବହୁତ ଅଛି। ପ୍ରୋବ୍ଲେମ୍ସ ସମସ୍ତଙ୍କର ଅଛି, ଏମିତି ନାହିଁ ଦୁନିଆରେ କାହାର ପ୍ରୋବ୍ଲେମ୍ ନାହିଁ, କିମ୍ବା କେହି ଜଣେ ଆସିକି ଆପଣଙ୍କୁ କହିପାରିବନି ଯେ ମୁଁ ଏମିତି କିଛି ଦେଇଦେବି, ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିଛି ପ୍ରୋବ୍ଲେମ୍ ରହିବନି। ସେମିତି ଏଇଟା ପସିବୁଲ୍ ନୁହଁ। ପ୍ରୋବ୍ଲେମ୍ ଆମ ସହିତ ସବୁବେଳେ ରହିବ। ଯିଏ ଧନୀ ହେଇଥାଉ, ଗରିବ ହେଇଥାଉ, ଯେତେ ବଡ଼ ଲୋକ ହେଇଥାଉ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ସ ତ ରହିବ। ଏଇଟା ନ୍ୟାଚୁରାଲ୍, ନେଚର୍ର ନିୟମ ସେଇଟା। ତ ସେଥିପାଇଁ କେବେ ଟେନସନ୍ ନେବାନି। ଆଜି ଯଦି ଖରାପ ଫେଜ୍ ଅଛି, କାଲି ସେଇଟା ନିହାତି ଭଲରେ ହେଇଯିବ। ଆଜି ଯଦି ଭଲ ଫେଜ୍ ଥିଲା ଯେତେବେଳେ ଆମର, ସେଇଟା ପଳେଇଲା, ଖରାପ ହେଇଗଲା, ତ ଖରାପ ଯେତେବେଳେ ଅଛି ସେଇଟା ପୁଣି ଭଲ ହେଇଯିବ। ଏଥିରେ ଡରିବାର କିଛି ନାହିଁ। The Chariot, Seven of Swords, the Magician. Okay, ବଟମ୍ରେ four of pentacles. ଆପଣ ତ ବହୁତ ଆପଣ ଯାହା ବି କରୁଛନ୍ତି, ଲୋକମାନେ ଆପଣଙ୍କୁ ଦୁଇଟା ୱେରେ ଦେଖୁଛନ୍ତି। କିଛି କିଛି ଲୋକ ଅଛନ୍ତି, ଆପଣଙ୍କୁ ପୁରା ମ୍ୟାଜିସିଆନ୍ ଭଳିଆ ଭାବୁଛନ୍ତି। ଆପଣ ଯେଉଁ କାମ କରୁଛନ୍ତି, ଲୋକମାନେ ସେଠାରେ ବହୁତ ଖୁସି ହେଉଛନ୍ତି। ଯାହା ବି ଆପଣ କାମ କରୁଛନ୍ତି, ଯେଉଁ ବି ରିସର୍ଚ୍ଚ କରୁଛନ୍ତି, ସେଇଟା ଅନ୍ୟମାନଙ୍କୁ ଜଣାଉଛନ୍ତି, ଲୋକମାନେ ସେଥିରେ ବହୁତ ଖୁସି ହେଉଛନ୍ତି। ଆପଣଙ୍କୁ ଗୋଟେ ଯାଦୁଗର ବୋଲି ଭାବୁଛନ୍ତି ଯେ ଆପଣ କିଛି ନା କିଛି, ଆପଣ ସବୁ କିଛି ଜାଣିପାରୁଛନ୍ତି, କିଛି ସବୁ କିଛି କହିଦେଉଛନ୍ତି। କିଛି ତ ଲୋକ ଏ ବିଷୟରେ ଭାବୁଛନ୍ତି। ଆଉ କିଛି କିଛି ଲୋକ ଆପଣଙ୍କୁ ଭାବୁଛନ୍ତି ଯେ ଆପଣ କିଛି ତାଙ୍କଠୁ କିଛି ଲୁଚେଇକି ନେଇଯାଉଛନ୍ତି, କିଛି ମିଛ କହିଦେଉଛନ୍ତି ସେମାନଙ୍କୁ। ଆପଣ ମୁହଁରେ ଗୋଟେ କଥା କହୁଛନ୍ତି, ପେଟରେ ଆଉ ଗୋଟେ କଥା ଅଛି। ଏମିତି ବି କିଛି କିଛି ଲୋକ ଆପଣଙ୍କୁ ଭାବିଥାଇ ପାରନ୍ତି। ଏଇଟା ଯାହା ସତ, ମୁଁ ସେଇଟା କହୁଛି। ଆଉ କିଛି ଆପଣଙ୍କୁ ଅନ୍ୟ ଆଉ କିଛି ଜଣ ଭାବନ୍ତି ଆପଣ ବହୁତ ଧନୀ, ବହୁତ ଆପଣଙ୍କ ପାଖରେ ପଇସା ଅଛି, ଆପଣ ବହୁତ, ଆପଣଙ୍କ ଭିତରେ ଟିକେ ଇଗୋ ବି ଅଛି। ଏଇସବୁ ବି ଆପଣଙ୍କୁ ଦେଖିକି ଭାବନ୍ତି। କିନ୍ତୁ ଆପଣଙ୍କ ମନ ବହୁତ ସଫ୍ଟ, ଆପଣ ହାର୍ଟଲି ବହୁତ ସଫ୍ଟ। ଫାୟାର ସାଇନ୍ ଏଠି ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ମୋତେ କର୍କଟ ରାଶିର ପର୍ସନ୍ ଏଠି ବହୁତ ଲାଗୁଛନ୍ତି। କାରଣ କର୍କଟ ରାଶିର ଲୋକମାନଙ୍କୁ ସହଜରେ କେହି ବୁଝିପାରନ୍ତିନି। ସେମାନେ ଭିତରୁ ବହୁତ ସଫ୍ଟ ଥାଆନ୍ତି, ଉପରୁ ଟିକେ ତାଙ୍କର କଥା ହାର୍ଡ଼ ଥାଏ, ଆଉ ସେମାନେ ସହଜରେ ଦେଖାନ୍ତିନି ଅନ୍ୟମାନଙ୍କୁ। ତ ସେମାନଙ୍କୁ ସମସ୍ତେ ଭାବି ଦିଅନ୍ତି ଯେ ସେମାନେ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରିକ୍ଟ, କିନ୍ତୁ ଭିତରୁ ସେମାନେ ବହୁତ ସଫ୍ଟ ଥାଆନ୍ତି। ଆପଣ ଜଣେ ସ୍ପିରିଚୁଆଲ୍ ପର୍ସନ୍, ମୁଁ ଯେମିତି କହିଲି, ତ ଆପଣଙ୍କ ଭିତରେ ଆପଣ ମ୍ୟାଟେରିଆଲିଷ୍ଟିକ୍ ଜିନିଷ, ସ୍ପିରିଚୁଆଲିଟି ଏସବୁକୁ ବାଲାନ୍ସ କରିକି ଚାଲୁଛନ୍ତି। ଯେତିକି ଦରକାର ଯେଉଁଟା, ଆପଣ ସେତିକି ହିଁ କରୁଛନ୍ତି। ଆପଣ ଯେତେ ବାହାରକୁ ବାହାରିବେ, ଆପଣ ଯଦି କିଛି ଘର ଭିତରେ ରହିକି କରିବେ ତାହେଲେ, କିମ୍ବା ଭିଡ଼ରୁ ବାହାରିବେ, କିଛି ଲୁଚିକି ରହି ଆପଣ କିଛି କରିବେ, ସମାଜକୁ ଜଣାଇବେ, ତାହେଲେ ତ ବହୁତ ଭଲ। ଆପଣ ଯଦି ବାହାରକୁ ବାହାରିକି କିଛି କରିବେ, ତ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେଇପାରେ। ଏନର୍ଜିରୁ କିଛି ଦେଖିବା। ଏନର୍ଜି ଅରାକେଲ୍ସର ଆପଣମାନଙ୍କ ପାଇଁ କ'ଣ କାର୍ଡ଼ ଆସୁଛି? First chakra, Archangel Michael, man holding a coin, carrying connections, financial constraints. Financial problem ତ ଆପଣଙ୍କର ଅଛି, କିନ୍ତୁ ଲୋକମାନେ ଭାବୁଛନ୍ତି ଆପଣ ବହୁତ ଧନୀ। ଆପଣଙ୍କୁ ଅନ୍ୟମାନେ ଆପଣଙ୍କର ଏମିତି ଚାଲିଚଳଣି କିମ୍ବା ଫେସିଆଲ୍ ରିଆକ୍ସନ୍, ଅନ୍ୟମାନେ ଭାବନ୍ତି ଆପଣ ବହୁତ ଖୁସିରେ ଅଛନ୍ତି, ଆପଣଙ୍କର ବହୁତ ପଇସା ଅଛି, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କର କ'ଣ ଅଛି। ଆପଣ ନିଜର ଷ୍ଟାବିଲିଟି, ସମସ୍ତେ ଭାବନ୍ତି ଆପଣ ବହୁତ ଷ୍ଟେବଲ୍, ଆପଣଙ୍କୁ କିଛି ନ କଲେ ବି ଆପଣ ଭଲରେ ରହିଯିବେ। କିନ୍ତୁ ଆପଣ ନିଜର ଷ୍ଟେବିଲିଟି ଏବେ ଖୋଜୁଛନ୍ତି। ଗୋଟେ କନେକ୍ସନ୍ରୁ ତ ଆପଣ ସେପାରେଟ୍ ହେଇଛନ୍ତି। ଯାହାଠୁ ଆପଣ ସେପାରେଟ୍ ହେଇଛନ୍ତି, ସେ ବି ଆପଣଙ୍କ ବିଷୟରେ ଭାବୁଛି ଭଲ ତ ଭାବୁଛନ୍ତି, ସେ ବି ଆପଣଙ୍କ ବିଷୟରେ ଭଲ ଭାବୁଛନ୍ତି, କିନ୍ତୁ ସେ ଭାବୁଛନ୍ତି ଆପଣ ଆଉ କୁଆଡ଼େ ସେଟେଲ୍ ହେଇଗଲେଣି କିମ୍ବା ଆଉ କେଉଁଠି ଅଲଗା କନେକ୍ସନ୍ ଆପଣଙ୍କର ଆସିଗଲାଣି, because ଆପଣ ବହୁତ କ୍ୟାରିଂ ପର୍ସନ୍। ଆପଣ ଯାହାକୁ ବି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ହାର୍ଟଲି ଭଲ ପାଆନ୍ତି, ପିଓର ଥାଏ ଆପଣଙ୍କର ଲଭ୍। ତ ସେ ଭାବୁଛନ୍ତି ଆପଣ ଅଲଗା କୁଆଡ଼େ ସେଟେଲ୍ ହେଇଗଲେଣି, ତ ଆପଣଙ୍କ ସହିତ ସେ ଆଉ କଣ୍ଟାକ୍ଟ କରିବା ପାଇଁ ଭୟ ବି କରୁଛନ୍ତି। ସ୍ପିରିଚୁଆଲ୍ ପାଥର ଟ୍ୱିନ୍ ଫ୍ଲେମ୍ କନେକ୍ସନ୍ରେ ଏମିତି ହେଇଥାଏ। ଆପଣ ଯଦି ଜାଣିନାହାନ୍ତି ଟ୍ୱିନ୍ ଫ୍ଲେମ୍ କନେକ୍ସନ୍ କ'ଣ, ତ ଆପଣ ଗୁଗୁଲରେ ସର୍ଚ୍ଚ ବି କରିପାରନ୍ତି। ଆପଣ ଟ୍ୱିନ୍ ଫ୍ଲେମ୍ କନେକ୍ସନ୍ରେ ବି ଥାଇପାରନ୍ତି। ଦେଖିବା ୟୋଗିକ୍ ପାଥରୁ ଆପଣ କ'ଣ ଏନର୍ଜିରେ ରହୁଛନ୍ତି ଆଉ ଲୋକମାନେ ଆପଣଙ୍କୁ କ'ଣ ଭାବୁଛନ୍ତି। ଓଜସ୍, ତନ୍ତ୍ର। ଓକେ, ମୁଁ ଯେମିତି କହିଲି, ଆପଣ ନ୍ୟାଚୁରାଲ୍ ଜିନିଷରେ ବହୁତ ନିଜକୁ ଇନଭଲ୍ଭ କରୁଛନ୍ତି। ନେଚର୍ରୁ ଆପଣ ବହୁତ କିଛି ସଂଗ୍ରହ କରୁଛନ୍ତି। ୟୁନିଭର୍ସରେ କ'ଣ ଚାଲୁଛି, କ'ଣ ନାହିଁ, ଏସବୁ ରିଲେଟେଡ଼୍ ଆପଣ ବହୁତ ସର୍ଚ୍ଚ କରୁଛନ୍ତି। ନିଜକୁ ପୁରା ନେଚର୍ ସହିତ କନେକ୍ଟ କରିବା ପାଇଁ ଆପଣ ଟ୍ରାଏ କରୁଛନ୍ତି। ସେଇ ସବୁ ରିଲେଟେଡ଼୍ ଆପଣ ରିସର୍ଚ୍ଚ କରୁଛନ୍ତି। କିନ୍ତୁ ଲୋକମାନେ ଆପଣଙ୍କୁ ଭାବୁଛନ୍ତି ଆପଣ ଭିତରେ ଶିବ ଶକ୍ତି ବାଲାନ୍ସ ହେଇଯାଇଛି, ଯେଉଁଟାକି ବାଲାନ୍ସ ହେଇଯାଇଛି। ଆପଣ ମ୍ୟାଟେରିଆଲ୍ ଆଣ୍ଡ ସ୍ପିରିଚୁଆଲ୍ ଏଇସବୁ ଭିତରେ ଆପଣ ବାଲାନ୍ସ କରିଛନ୍ତି ନିଜକୁ। ଯେତିକି ଦରକାର ଯେଉଁଠି, ଆପଣ ସେଇ ସବୁ ରିଲେଟେଡ଼୍ କରୁଛନ୍ତି। କିନ୍ତୁ ଲୋକମାନେ ଆପଣଙ୍କୁ ପଜିଟିଭ୍ ବି ଭାବୁଛନ୍ତି ଧୀରେ ଧୀରେ। କିଛି କିଛି ନେଗେଟିଭ୍ସ ବି ରହୁଛି, କିଛି କିଛି ଖରାପ, ମାନେ ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣ କିଛି ନ କଲେ ବି ଭଲ, ଆପଣ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ଯେମିତି କହୁଥିଲି, ସେ ପଏଣ୍ଟସ୍ ତ ଭାବୁଛନ୍ତି। କିନ୍ତୁ ବହୁତ ଲୋକ ଆପଣଙ୍କୁ as a caring person, ଆପଣଙ୍କଠୁ କିଛି ଶିଖି ହେବ, ଆପଣ ବହୁତ ଜିନିଷ ଜାଣିଛନ୍ତି, ବହୁତ ହି ଆପଣଙ୍କୁ କିଛି ପଚାରିଲେ ଆପଣ ତା'ର ଆନ୍ସର୍ ଦେଇପାରିବେ, ଏମିତି ସବୁ ଆପଣଙ୍କୁ ଭାବୁଛନ୍ତି। ତ ଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ମୋତେ ନିଶ୍ଚୟ ଜଣାନ୍ତୁ। ଏବେ ଆସନ୍ତୁ ଦେଖିବା ଦ ମୁନ୍ର କାର୍ଡ଼ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କ ପାଇଁ କ'ଣ ଅଛି। ବାଏ। ହ୍ୟାଲୋ, କାର୍ଡ଼ ନମ୍ବର 3, ଯେଉଁମାନେ କି ଦ ମୁନ୍ର କାର୍ଡ଼ ଚୁଜ୍ କରିଛନ୍ତି, ଚନ୍ଦ୍ର, ସେମାନଙ୍କ ପାଇଁ ଦେଖିବା ସେମାନେ କ'ଣ ଏନର୍ଜିରେ ରହୁଛନ୍ତି, ତାଙ୍କୁ ଲୋକମାନେ କ'ଣ ଭାବୁଛନ୍ତି, ତାଙ୍କର ଲାଇଫ୍ ପର୍ପଜ୍ କ'ଣ, ଏସବୁ ଆମେ ଦେଖିବା। ଚାଲନ୍ତୁ ପ୍ରଥମେ ଦେଖିବା ଆପଣ ଏବେ କେଉଁ ଏନର୍ଜିରେ ରହୁଛନ୍ତି। ଆପଣ ଯେଉଁମାନେ ବି ମୁନ୍ର କାର୍ଡ଼ ଚୁଜ୍ କରିଛନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ ଆପଣଙ୍କୁ ବହୁତ ପସନ୍ଦ ହେଇଥାଇପାରେ। ଆପଣଙ୍କ ମନରେ ଆପଣ ବହୁତ କଥା ଲୁଚେଇକି ରଖୁଛନ୍ତି, ଏକ୍ସପ୍ରେସ୍ କରିପାରନ୍ତିନି କିମ୍ବା କରିବାକୁ ଚାହୁଁନାହାନ୍ତି। ମକର ରାଶି, ମୀନ ରାଶି, ଏଇ ରାଶିର ଲୋକମାନେ ଆପଣ ହେଇପାରନ୍ତି। ଦେଖିବା, Queen of Swords, Knight of Wands, Seven of Swords. Okay, ଆପଣ ଏବେ କିଛି ଷ୍ଟେପ୍ ନେଉଛନ୍ତି କିମ୍ବା କିଛି ଜଣଙ୍କର ମୋତେ ଲାଗୁଛି କିଛି କେସ୍ ଚାଲିଛି କିମ୍ବା କିଛି ଜଣ ମୋତେ ଲାଗୁଛି ସିଙ୍ଗଲ୍ ପ୍ୟାରେଣ୍ଟ ଅଛନ୍ତି। ଯେଉଁମାନେ ବି ରିଡ଼ିଂ ଦେଖୁଛନ୍ତି, ସେମାନେ କେମିତି ସର୍ଭାଇଭ୍ କରିବେ, ପଇସା ପତ୍ର କେମିତି ଆସିବ କିମ୍ବା ବିଜନେସ୍ କେମିତି ଚାଲିବ। କିଛି ଜଣ ପର୍ସନାଲ୍, କିଛି ଜଣ ୟଙ୍ଗ ଅଛନ୍ତି, ୟଙ୍ଗ ୟୁଥ୍ ବଏଜ୍ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କିଛି ପ୍ରପୋଜାଲ୍ କିଛି ଦେବେ ଗୋଟେ ଗର୍ଲସକୁ ହଉ କିମ୍ବା ଲାଇଫ୍ ପାର୍ଟନର୍, ମ୍ୟାରେଜ୍ ରିଲେଟେଡ଼୍ କିଛି ବି କେତେ ଜଣ ଖୋଜୁଛନ୍ତି। ବହୁତ ଜଣ ଏଠି ମୋତେ ଲାଗୁଛି ମ୍ୟାରେଜ୍ ପାଇଁ ହିଁ ଖୋଜୁଛନ୍ତି, ଏବେ ସେଇ ରିଲେଟେଡ଼୍ ଅଛନ୍ତି। ମନରେ ବହୁତ କଥା ଚାଲୁଛି। ପାଷ୍ଟ ଲାଇଫ୍, ପାଷ୍ଟରେ କିଛି ଆପଣଙ୍କ ସହିତ ଘଟିଯାଇଛି କି ଆପଣଙ୍କୁ ପର୍ସନ୍ ଧୋକା ଦେଇ ଦେଇଛନ୍ତି, ମିଛ କହିଛନ୍ତି, ଆପଣ ସେଇଟା ଏବେ ରିଏଲାଇଜ୍ କରିଛନ୍ତି। ବାମ ପାଦରେ ଆପଣଙ୍କର କିଛି ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ଥାଇପାରେ। ଏଇଟା ଜେନେରାଲାଇଜ୍ ରିଡ଼ିଂ, ସମସ୍ତଙ୍କ ସହିତ ମ୍ୟାଚ୍ ନ କରିପାରେ। କିଛି କିଛି ମେସେଜ୍ ଏମିତି ମୋତେ ମିଳୁଛି। ରାଶି କଥା ଯଦି ମୁଁ କହିବି, ଏଠି ଏୟାର ସାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଯେମିତିକି ମିଥୁନ, ତୁଳା, କୁମ୍ଭ, ଏଇସବୁ ରାଶି ବହୁତ ଷ୍ଟ୍ରଙ୍ଗ ଅଛି। ଫାୟାର ସାଇନ୍ ବି ଏଠି ଅଛି, ୟାର୍ଥ ସାଇନ୍ ବି ଏଠି ମୋତେ ଲାଗୁଛି, ଯେମିତିକି ବୃଷ, କନ୍ୟା, ମକର। ଆଉ ଫାୟାର ସାଇନ୍ରେ ଧନୁରାଶି ବି ଏଠି ହେଇଥାଇପାରେ, ମେଷ ରାଶି ବି ମୋତେ ମେଷ ରାଶି ବି ଲାଗୁଛି। ଆପଣଙ୍କର ଛୋଟ ପିଲାଟେ ଅଛି, ଆପଣ ତାକୁ କେମିତି ସର୍ଭାଇଭ୍ କରିବେ, ତାକୁ କେମିତି ବଡ଼ କରିବେ, ବହୁତ ଲାଗୁଛି ମୋତେ ଆପଣଙ୍କର ଏମିତି କିଛି ହେଇଥାଇପାରେ। କିମ୍ବା ଆପଣ ଯଦି ରିଡ଼ିଂ ଦେଖୁଛନ୍ତି, ଆପଣଙ୍କର କିଛି ଜଣଙ୍କର ଫାଦର ନଥାଇ ପାରନ୍ତି, ଓନ୍ଲି ସିଙ୍ଗଲ୍ ମଦର ପାଖରେ ହିଁ, ସିଙ୍ଗଲ୍ ପ୍ୟାରେଣ୍ଟଙ୍କ ପାଖରେ ହିଁ ଆପଣ ରହୁଛନ୍ତି ଏବଂ ଜବ୍ କରିବା ପାଇଁ ଆପଣ ଏବେ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି। ଫ୍ୟୁଚର୍ ପାଇଁ କିମ୍ବା ପ୍ରେଜେଣ୍ଟ ଲାଇଫ୍ରେ ସର୍ଭାଇଭ୍ କରିବା ପାଇଁ ଆପଣ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଚାଲନ୍ତୁ ଦେଖିବା। ଆପଣ ଟିକେ କଥା ତ ଆପଣ ବେଶୀ କୁହନ୍ତିନି, କିନ୍ତୁ ଆପଣଙ୍କ କଥାକୁ ନେଇକି ଲୋକମାନେ କିଛି ଖରାପ ଭାବୁଥାଇ ପାରନ୍ତି। The Chariot, Four of Swords, Wheel of Fortune. Okay, ଆପଣ ଜାଣିଛନ୍ତି ଆପଣ କେତେ ପ୍ରୋବ୍ଲେମରେ ରହୁଛନ୍ତି, କିନ୍ତୁ ଲୋକମାନେ ଆପଣଙ୍କୁ ଭାବୁଛନ୍ତି ଆପଣଙ୍କର ଲକ୍ ଆପଣଙ୍କୁ ବହୁତ ସାଥ ଦେଉଛି। ଆପଣଙ୍କ ଯଦି କିଛି ବି ଟିକେ ବି ଭଲ ଆପଣଙ୍କର ହୁଏ, ଲୋକମାନଙ୍କର ନଜର ଲାଗିଯାଏ ଆପଣଙ୍କ ଉପରେ। ଆପଣ ତେଣୁ ଯାହା ବି କରିବେ, ପୁରା କାମଟା ହେଇସାରିଲା ପରେ ହିଁ ଯଦି ଆପଣ ଲୋକମାନଙ୍କୁ ଜଣେଇବେ, ତାହେଲେ ଆପଣମାନଙ୍କ ପାଇଁ ଭଲ ରହିବ। କେହି ପର୍ସନ୍ ଆପଣଙ୍କୁ ଈର୍ଷା ବି କରିଥାଇ ପାରନ୍ତି, ଆପଣ ସେସବୁରେ କେୟାରଫୁଲ୍ ରୁହନ୍ତୁ। ଲୋକମାନେ ଭାବୁଛନ୍ତି ଆପଣମାନଙ୍କ ପାଖରେ ବହୁତ ପ୍ରପର୍ଟି ଅଛି, କିନ୍ତୁ ଆପଣ ପ୍ରପର୍ଟିକୁ ନେଇକି କିମ୍ବା ଷ୍ଟାବିଲିଟି ପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଅନ୍ୟମାନେ ଆପଣଙ୍କୁ ଭାବୁଛନ୍ତି ଆପଣଙ୍କ ପାଖରେ ବହୁତ ଅଛି, ଆପଣ ସବୁଥିରେ ମାନେ କଣ୍ଟେଣ୍ଟ ଅଛନ୍ତି, ଭରପୁର ଅଛନ୍ତି। ଆପଣ ଏୟାର ସାଇନ୍ ଏଠି ବହୁତ ଷ୍ଟ୍ରଙ୍ଗ ଲାଗୁଛି। ତୁଳା ରାଶି କିମ୍ବା ମିଥୁନ ରାଶି କିମ୍ବା କୁମ୍ଭ ରାଶି, ଏଇ ତିନିଟା ସାଇନ୍ରୁ ଆପଣ କିଛି ବି ହେଇଥାଇ ପାରନ୍ତି।
ହାୟର ଷ୍ଟଡ଼ି ଷ୍ଟୁଡ଼େଣ୍ଟ ମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଷ୍ଟୁଡ଼େଣ୍ଟମାନଙ୍କୁ ବି ତାଙ୍କର ସାଙ୍ଗମାନେ ବି କମ୍ପିଟେଟିଭ୍ ଭାବନ୍ତି, ବହୁତ ପଢ଼େ, ୟାର ରେଜଲ୍ଟ ଇଏ ବହୁତ ଭଲ ଭଲ ପଢ଼େ, କିମ୍ବା ଜମା ନ ପଢ଼ିକି ବି ୟାର ହେଇଯାଉଛି ସବୁ ପାଠ, ଏମିତି ବି କିଛି କିଛି ଭାବନ୍ତି। ଚାଲନ୍ତୁ ଦେଖିବା ଏନର୍ଜି ଅରାକଲରୁ ଆପଣଙ୍କ ପାଇଁ କ'ଣ ଆସୁଛି। The World, Deceit, Healer of the Ages. ଆପଣଙ୍କ କଥାକୁ ଆପଣ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଆପଣଙ୍କ କଥାକୁ ନେଇକି ଲୋକମାନେ କିଛି ନେଗେଟିଭ୍ ଭାବିପାରନ୍ତି, କିମ୍ବା ଆପଣଙ୍କ କଥାକୁ ଆପଣ ଗୋଟେ କଥା କହିଥିବେ, ଲୋକମାନେ ତାକୁ ଆଉ ଗୋଟେ ଫାଇଦା ବି ଉଠେଇଦେବେ ଆପଣଙ୍କର। ଆପଣଙ୍କ କଥାରେ କିଛି ଏପଟ ସେପଟ ମିଶେଇକି ବି କହିଦେଇ ପାରନ୍ତି କାହା ଆଗରେ। ସୋସିଆଲ ମିଡ଼ିଆରେ ଆପଣ ବହୁତ ଷ୍ଟ୍ରଙ୍ଗ ରୁହନ୍ତି, ବହୁତ ଆକ୍ଟିଭ୍ ରୁହନ୍ତି। ସୋସିଆଲ ମିଡ଼ିଆରେ ଆପଣ ଏବେ ନୂଆରେ କିଛି କରୁଛନ୍ତି କିମ୍ବା ବାହାରକୁ ମଧ୍ୟ ଆପଣ ଯିବାକୁ ଭାବୁଛନ୍ତି, ଅଲଗା କିଛି କଣ୍ଟ୍ରିକୁ ହଉ, କିଛି ଷ୍ଟେଟ୍କୁ ହଉ, ଆପଣ ବାହାରକୁ ଯିବାକୁ ଭାବୁଛନ୍ତି। ଆପଣଙ୍କ ପାଖକୁ କେହି ଜଣେ ଆସିପାରନ୍ତି, ଆପଣଙ୍କୁ କେହି ଜଣେ ଫ୍ରେଣ୍ଡ ମିଳିପାରନ୍ତି ଆଗକୁ, ଯିଏକି ବାହାରେ ରହୁଛନ୍ତି, କିଛି ଅଲଗା ଜାଗାରୁ, ଯାହାକୁ ବି ଆପଣ ଚିହ୍ନି ନଥିବେ, କିଛି ଫ୍ରେଣ୍ଡ ଆପଣଙ୍କୁ ମିଳିପାରନ୍ତି। ଆପଣଙ୍କର ଯଦି ମାନସିକ ପ୍ରୋବ୍ଲେମ୍ ବହୁତ ରହୁଛି, ଆପଣ କିଛି ହିଲରଙ୍କୁ କନସଲ୍ଟ କରିପାରନ୍ତି, କିଛି ସ୍ପିରିଚୁଆଲ୍ ପାଥ୍ ଆପଣ ଫଲୋ କରିପାରନ୍ତି। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଲୋକମାନେ ଆପଣଙ୍କ ବିଷୟରେ କିଛି ନେଗେଟିଭ୍ କଥା ଡିସ୍କସନ୍ କରିଥାଇପାରନ୍ତି, କିମ୍ବା ଆପଣଙ୍କର ଯେତିକି ବି ପ୍ରପର୍ଟି ଅଛି ତା ଉପରେ ଅନ୍ୟମାନଙ୍କର କିଛି ନେଗେଟିଭ୍ ନଜର ରହିଥାଇପାରେ। ଆପଣ ଟିକେ ଏ ବିଷୟରେ କେୟାରଫୁଲ୍ ରୁହନ୍ତୁ। ନିଜର ପ୍ରପର୍ଟି, ନିଜର ପ୍ୟାରେଣ୍ଟାଲ୍ ପ୍ରପର୍ଟିକୁ ଛାଡ଼ିକି ଆପଣ ବାହାରକୁ ପଳାଇବା ପାଇଁ କିମ୍ବା ଏମିତି କିଛି ଜାଗା ଚେଞ୍ଜ କରିବା ପାଇଁ ଏମିତି ଜମା ନ କରନ୍ତୁ। ଯଦି ବି ଆପଣଙ୍କ ମନରେ ଆସୁଛି କୌଣସି ଲୋକଙ୍କ କଥା ଭାବିକି, ସେମିତି କିଛି ନ କରନ୍ତୁ। ଆପଣ ନିଜର ପ୍ରେଜେନ୍ସି, ନିଜର ଷ୍ଟାବିଲିଟି ନିଜେ ହିଁ ଖୋଜିକି ଖୋଜନ୍ତୁ, ବାହାର କରନ୍ତୁ। ଟେନସନ୍ରେ ଆପଣ ବହୁତ ରହୁଛନ୍ତି, ମନରେ ବହୁତ ନେଗେଟିଭ୍ ଥଟ୍ସ ଆସୁଛି। ଏସବୁକୁ ଦୂର କରିବା ପାଇଁ କୌଣସି କିଛି ସ୍ପିରିଚୁଆଲ୍ ବହି ବହୁତ ପଢ଼ନ୍ତୁ କିମ୍ବା ନିଜକୁ ନିଜେ ହିଲ୍ କରନ୍ତୁ। ହିଲିଂ ଆଜିକାଲି ନିଜେ ଆପଣ କରିପାରିବେ, ନିଜେ ମେଡ଼ିଟେସନ୍ ବହୁତ ଟାଇମ୍ କରିପାରିବେ, ବହୁତ ମନ୍ତ୍ର ବି ଆପଣ ଚାଣ୍ଟିଂ କରିପାରିବେ। ହ୍ୱାଇଟ୍ କଲର୍ର ଯେତେ ଜିନିଷ, ବସ୍ତ୍ର ଆପଣ ପିନ୍ଧିପାରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା ୟୋଗିକ ପାଥରୁ ଆପଣଙ୍କ ପାଇଁ କ'ଣ ଆସୁଛି। ଆପଣ କ'ଣ ଏନର୍ଜିରେ ରହୁଛନ୍ତି, ଲୋକମାନେ ଆପଣଙ୍କୁ କ'ଣ ଭାବୁଛନ୍ତି? ସୀତା, ନିୟମସ୍। ଆପଣ ତ ନିଜେ ଜଳିକି ଅନ୍ୟକୁ ଲାଇଟ୍ ଦେଖାଉଛନ୍ତି। ଆପଣ ସାକ୍ରିଫାଇସ୍ ଆପଣ ବହୁତ କରିଛନ୍ତି, କରୁ ବି ଛନ୍ତି। ବହୁତ ଜଣଙ୍କ ପାଇଁ ଆପଣ ବହୁତ କିଛି ସାକ୍ରିଫାଇସ୍ କରୁଛନ୍ତି। ବହୁତ ଷ୍ଟ୍ରଗଲ୍ ବି ଆପଣଙ୍କ ଲାଇଫ୍ରେ ଚାଲିଛି, ଚାଲିବ, ଚାଲିଛି, ବହୁତ ପୂର୍ବରୁ ଆପଣ କରି ବି ଦେଇଛନ୍ତି। କିଛି ନା କିଛି ପ୍ରୋବ୍ଲେମ୍ ତ ଆପଣଙ୍କ ସହିତ ରହିଛି, ଯେଉଁଥିରେ କି ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ କରିବାକୁ ଟିକେ ଭାବୁଛନ୍ତି। ଥରେ ବିଶ୍ୱାସ କରିବା ପାଇଁ ଆପଣଙ୍କୁ ଦୁଇଥର ଭାବିବେ ଜଣେ କି। ଆପଣ ତ ବହୁତ ନିଜ ଭିତରେ ପଜିଟିଭ୍ ଆପଣ ବହୁତ ଅଛନ୍ତି। ଆପଣ ଲୋକମାନେ ଭାବୁଛନ୍ତି ଆପଣ ବହୁତ ଷ୍ଟ୍ରିକ୍ଟ, ଆପଣଙ୍କୁ କଥା କହିବା ପାଇଁ ଲୋକମାନେ ଡରୁଛନ୍ତି। ଆପଣ ନିଜେ ଜାଣିଛନ୍ତି ଆପଣ କେତେ ଷ୍ଟ୍ରିକ୍ଟ ଅଛନ୍ତି, କ'ଣ ଅଛନ୍ତି, ଆପଣ ତ ଜାଣିଛନ୍ତି, କିନ୍ତୁ ଲୋକମାନେ ଆପଣଙ୍କୁ କଥା କହିବା ପାଇଁ ଡରୁଛନ୍ତି। ଆପଣଙ୍କ ଅନ୍ୟ କିଛି ଉପାୟରେ ଆପଣ ଗୋଟେ ଭଲ କଥା କହିଲେ ବି ଲୋକମାନେ ତାକୁ ଅନ୍ୟ କିଛି ନେଗେଟିଭରେ ନେଇଯାଉଛନ୍ତି। ଆପଣ ନିହାତି ମେଡ଼ିଟେସନ୍ କରନ୍ତୁ, ବିଭିନ୍ନ ପ୍ରକାରର ମେଡ଼ିଟେସନ୍ ଅଛି, ପ୍ରାଣାୟାମ ବି କରନ୍ତୁ, ଆପଣଙ୍କର ମନ ବହୁତ ଭଲ ରହିବ। ଅନ୍ୟମାନଙ୍କଠାରୁ କିଛି ଆଶା କରନ୍ତୁନି। ଯାହା ଆପଣଙ୍କୁ ଯାହା ଭଲ ଲାଗୁଛି, ଆପଣ ସେଇଟା ହିଁ କରନ୍ତୁ। ଆଉ ଲୋକମାନେ କ'ଣ ଭାବିବେ, କ'ଣ ନାହିଁ, ଏସବୁ ବିଷୟରେ ଆପଣ ଜମା ବି ଭାବନ୍ତୁନି। ଆପଣ ଯଦି ନିଜ ମନକୁ ମନ ଆପଣ ଯଦି ସାଟିସ୍ଫାଏଡ଼୍ ହେଇପାରିଲେ, ନିଜ ମନକୁ ଯଦି ଆପଣ ଖୁସି କରାଇ ପାରିଲେ, ତାହେଲେ ଦୁନିଆର କାହା କଥା ଆପଣ ଶୁଣିବା ବି ଦରକାର ବି ନାହିଁ। କାରଣ ଲୋକମାନେ ସବୁଥିରେ କହିବେ, ଭଲ ହେଲେ ବି କହିବେ, ଖରାପ ହେଲେ ବି କହିବେ। ତ ଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଏନର୍ଜି। ଓଭରଅଲ୍ ଆମେ ତିନିଟା କାର୍ଡ଼ରୁ ଦେଖିଲେ। ଆପଣମାନେ ସବୁ ପସନ୍ଦ ଆସିଥିବ ମୋତେ ଆଶା କରୁଛି ମୁଁ ଆପଣମାନଙ୍କୁ ରିଡ଼ିଂଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବା ଆଉ ଏକ ରିଡ଼ିଂରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।